ରାତି ଅଧରେ ଦାମୀ କାରରେ ପୁରେଇ ସୀମା ଡେଇଁ ଫେରାର ହେଇଯାଉଥିଲେ। ପୋଲିସ ସନ୍ଦେହରେ ଅନ୍ଧାର ଭିତରେ କାରକୁ ଅଟକାଇ ତନ୍ନ ତନ୍ନ କରି ଖୋଜିଲା, ହେଲେ ଟିକେ ବି ସୁରାକ ପାଇଲାନି। ଏମିତିକା ମାଷ୍ଟର ମାଇଣ୍ଡ ହାବୁଡ଼ରେ ପୋଲିସ ପଡ଼ିଥିଲା ଯେ ଚିହ୍ନ ବର୍ଣ୍ଣ କିଛି ମିଳୁନଥିଲା କାରରୁ। ହେଲେ ମନ ମାନିନଥିଲା ପୋଲିସର। ଦୀର୍ଘ 2 ଘଣ୍ଟା କାଳ ଖୋଳତାଡ଼ ଖୋଜାଖୋଜି ପରେ ଡେସ୍କ ବୋର୍ଡ ଭିତରୁ ମିଳିଲା ଗୋଟେ କି ଦୁଇଟି ନୁହେଁ, ପୁରା 24ଟି ପ୍ୟାକେଟ୍। ପୋଲିସ ବି ଛାନିଆ ହେଇଗଲା ଏତେ ଗୁଡ଼ିଏ ପ୍ୟାକେଟକୁ ଏମିତି ଗୁଡ଼ା ହେଇ ବନ୍ଧା ହେଇଥିବା ଦେଖି। ପ୍ୟାକେଟ ଚିରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା।
ସେ ଏମ୍ଭି ଚେକିଂ କରୁଥିଲା ବେଳେ ଗୋଟେ ଗାଡ଼ି, ସେ କଳାହାଣ୍ଡି ସାଇଡ଼ରୁ ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା। ପୋଲିସ ଗାଡ଼ିକି ଦେଖିକି ସିଏ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଟର୍ନ କଲା।
କି ଗାଡ଼ି ସାର୍?
ଏଇଟା ଗୋଟେ କ୍ରେଟା ଗାଡ଼ି ଥିଲା। ସେ ଟର୍ନ କଲା ପରେ ଆମ ପୋଲିସ ଟିମ୍ ତାକୁ ସେ ଯାଇକି ଆପ୍ରେହେଣ୍ଡ କରିଥିଲା, ସେ ଯେଉଁ ଗାଡ଼ିକି ଧରିଥିଲା। ତ ଗାଡ଼ିରେ ଆମେ କୌଣସି ଗଞ୍ଜେଇ ପାଇନଥିଲୁ, କିନ୍ତୁ ଆମର ସନ୍ଦେହ ହେବାରୁ ଆମେ ସେ ଗାଡ଼ିକି ସର୍ଚ୍ଚ କରିଥିଲୁ। ସେ ଗାଡ଼ି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସେମାନେ ସେ ଡ୍ୟାସବୋର୍ଡ଼ ଯେଉଁ ଅଛି ଗାଡ଼ିର, କ୍ରେଟା ଗାଡ଼ିର ଡ୍ୟାସବୋର୍ଡ଼, ତାର ଇନଫୋଟେନମେଣ୍ଟ ସିଷ୍ଟମ୍ ସବୁ ଚାଲିଛି, କିନ୍ତୁ ସେଇ ଇନଫୋଟେନମେଣ୍ଟ ପଛରେ ସେମାନେ ଚାମ୍ବର କରିଛନ୍ତି। ଚାମ୍ବର କରିକି ଗଞ୍ଜେଇ ପ୍ୟାକେଟ୍ ଗୋଟେ ରଖିଛନ୍ତି। ଆମେ ବହୁତ ସର୍ଚ୍ଚ କଲା ପରେ, ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସର୍ଚ୍ଚ କଲା ପରେ ସେଇ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକ ପାଇଲୁ। ଆଉ ପଛ ସିଟ୍ ତଳେ ଗୋଟେ ଚାମ୍ବର କରିଛନ୍ତି। ସେଇ ଚାମ୍ବର ଦୁଇଟାରେ ଆମେ ପ୍ରାୟ ପାଖାପାଖି 24 ପ୍ୟାକେଟ୍ ଗଞ୍ଜେଇ ପାଇଲୁ।
ହଁ ଆଜ୍ଞା, ଛତିଶଗଡ଼ର ନମ୍ବର ନଥିବା ଏକ ଦାମୀ କ୍ରେଟା କାରର ଡେସ୍କ ବୋର୍ଡରେ ଲୁଚାଇ ଅଭିନବ ଉପାୟରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚାଲାଣ ବେଳେ କାରକୁ କାବୁ କରିଛି ବଲାଙ୍ଗୀର ଟାଉନ୍ ପୋଲିସ। ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ନମ୍ବରରେ ଥିବା କାରରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଦାମୀ କାରରେ ଛତିଶଗଡ଼କୁ ବିଳମ୍ବିତ ରାତିରେ ଗଞ୍ଜେଇ ଚାଲାଣ ଖବର ପାଇ ପୋଲିସ ଜଗି ରହିଥିଲା। ଟିଟଲାଗଡ଼ ରାସ୍ତା ଟ୍ରକ୍ ଟର୍ମିନାଲ ନିକଟରେ ଗଞ୍ଜେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। କାରର ଡେସ୍କ ବୋର୍ଡ ଭିତରେ 24 ପ୍ୟାକେଟ ଗଞ୍ଜେଇ ଲୁଚାଇ ଚାଲାଣ ହେଉଥିଲା। ପୋଲିସ କାରକୁ ଅଟକାଇ ଯାଞ୍ଚ କରିଥିଲା, କିନ୍ତୁ କିଛି ମିଳିନଥିଲା। ପ୍ରାୟ 2 ଘଣ୍ଟା ଧରି ତନ୍ନ ତନ୍ନ କରି ଯାଞ୍ଚ କରି ନାକେଦମ ହୋଇପଡ଼ିଥିଲା ପୋଲିସ। ମାଫିଆମାନେ ଅତି ଚତୁରତାର ସହିତ ଡେସ୍କ ବୋର୍ଡ ଭିତରେ ଗଞ୍ଜେଇ ରଖିଥିବା ନେଇ ଶେଷରେ ପୋଲିସ ଖୋଜି ପାଇଥିଲା। ସେହି ଚାମ୍ବର ଭିତରୁ ପାଖାପାଖି 24 କେଜିରୁ ଅଧିକ ଗଞ୍ଜେଇ ବାହାରିଥିଲା। ଗଞ୍ଜେଇ ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଟାଉନ୍ ପୋଲିସ। ଘଟଣାକୁ ନେଇ ଅଧିକ ଛାନଭିନ୍ ଜାରି ରହିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।